ବାରିପଦା ସହରର ଯମୁନାଦେଇପୁର ଅଞ୍ଚଳର ସମାଜସେବୀ ତଥା ଏକାଧାରରେ ଜଣେ ମିଷ୍ଟଭାଷୀ, ସଂସ୍କୃତି ପ୍ରେମୀ ଓ ସ୍ୱଚ୍ଛ ମଣିଷଟିକୁ ହରାଇଛି ମାଟି। ବାରିପଦା ଶିକ୍ଷା ବିଭାଗରୁ 2014 ମସିହାରୁ ଅବସର ଗ୍ରହଣ କରିଥିଲେ ଗୋବିନ୍ଦ ମହାନ୍ତି। ଏହି ପର ଉପକାରୀ ଗୁଣ ପାଇଁ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ବହୁ ସମ୍ମାନ ପ୍ରଶଂସା ସେ ସାଉଁଟିଥିଲେ। ଗତ ବର୍ଷରେ ଯେତେବେଳେ କରୋନା ମହାମାରୀର ପ୍ରକୋପ ଆରମ୍ଭ ହୋଇଥିଲା, ସେତେବେଳେ ନିଜେ ଖିଆପିଆ ନ କରି ବାହାରେ ବୁଲୁଥିବା ବୁଲା ଗାଈ ଗୋରୁ କୁକୁରଙ୍କ ଦାୟିତ୍ୱ ନେଇଥିଲେ ସେ। 12ଟା ବାଜିଲେ ହାତରେ ଖାଦ୍ୟ ଧରି ଲାଗି ପଡ଼ିଲେ ଭୋକିଲା ପେଟରେ ଦାନା ଦେବା ପାଇଁ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଗୋବିନ୍ଦ ଚନ୍ଦ୍ର ମହାନ୍ତି କିଛିଦିନ ପୂର୍ବେ ହୋଇଥିଲେ କରୋନା ମହାମାରୀର ଶିକାର। ସେ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେପଟେ ଖବର ପାଇ ପରିବାରବର୍ଗ ଓ ବାରିପଦାର ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ଯମୁନାଦେଇପୁର ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।